ଫ୍ରେଣ୍ଡସ୍, ଏଠି ଆମ ଝିଅକୁ ଗାଧୋଇ ଦେବ, ଝିଅ ବାହାରିଲାଣି। ଚାଲନ୍ତୁ, ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଏଠି ଦାଦା ବସିଛନ୍ତି ଲାଇଟ୍ ନାହିଁ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭାଉଜମାନେ ରୋଷେଇ କରୁଛନ୍ତି ଆଉ ଭାଉଜ ଏଠି ପରିବା କାଟୁଛନ୍ତି। ଆଉ ଜଣେ ଭାଉଜ ଆମର ରୋଷେଇ କରୁଛନ୍ତି ବଡ଼ି ତରକାରୀ। ଆଉ କ'ଣ ହବ? ସାଙ୍ଗମାନେ, ଚାଲନ୍ତୁ, ଆପଣମାନେ ଦେଖୁଛୁ ଆଜି ଆମର କ'ଣ ହବ। ଆଉ ଗୋଟେ ଆଇଟମ୍ ମାଢ଼ୁଆ କଙ୍କଡ଼ା ଝୋଳ ନାଇଁ ଭାଉଜ? ନନା କଙ୍କଡ଼ା ଆଣିଥିଲେ, ସେ ଆଜି ଝୋଳ ହବ। ଖାଇବା, ତାର ଟେଷ୍ଟ କରି କହିବା ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କାକି ଏଠି ରୋଷେଇ କରୁଛନ୍ତି। ଆଉ ଗୋଟେ ମୁଁ ବଢ଼ିଆ ଜିନିଷ କରୁଛି, ଦେଖନ୍ତୁ, ଦେଶୀ ଅମୃତଭଣ୍ଡା ବଢ଼ିଆ ଲାଗୁଛି। କାକି, ତମର ଆଜି କ'ଣ ଆଇଟମ୍?
ଆଜି ହରଡ଼ ଡାଲି ହବ, ଅଣ୍ଡା ଭୁଜିଆ ହବ।
ବାସ୍ ଏତିକି? କାକିଙ୍କର ଏତିକି, ହରଡ଼ ଡାଲି, ଅଣ୍ଡା ଭୁଜିଆ ହେବ। ଆମର ତ ଦେଖିଲେ କଙ୍କଡ଼ା ଝୋଳ, ବଢ଼ି ତରକାରୀ। ଚାଲନ୍ତୁ, ଆଉ କ'ଣ ସବୁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଭାଉଜ ଏଠି ତେଲ ପକାଇ ଦେଇଛନ୍ତି। କଢ଼େଇ ଗରମ ହେଇସାରିଲା ପରେ ତାପରେ ଆଳୁକୁ ପକାଇଦେବେ।
ତମର ମୁଁ ପକେଇବି, ତମେ ତମର କରିବ।
ରୋଷେଇଟା କିଏ କରିବ, ତମେ ନା ମୁଁ କରିବି? ତମେ କରିବ ତ ତମେ କହିବ। ତ ଆଳୁ ପକାଇ ସାରିଲା ପରେ ତାକୁ ଟିକେ ଫ୍ରାଏ କରିବେ। ଟିକେ ଭଲସେ ଭାଜି ନେବେ। ତାପରେ କିଛି ଟିକେ ଲୁଣ ପକାଇଦେବେ। ଲୁଣ ପକାଇ ତାକୁ ଟିକେ ଭଲସେ ଭାଜି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପୁରା ଆଳୁକୁ ଭଲସେ ଫ୍ରାଏ କରିଦେବେ। ଆଳୁ ପୁରା ଭଲସେ ଭାଜି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଭଲସେ ଟିକେ ଭାଜିଗଲା ପରେ ତାକୁ ଟିକେ କାଢ଼ିଦେବେ। ଟିକେ ହାଲକା ସିଝିଗଲା ପରେ ତାକୁ ଟିକେ କାଢ଼ିଦେବେ, କାରଣ ସେ ତରକାରୀରେ ପୁଣି ଥରେ ଟିକେ ସିଝିବ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ କଢ଼େଇ ଗରମ ଟିକେ ହେଇଛି। ତାପରେ ତେଲ ଟିକେ ପକାଇବେ। ତାପରେ ଟିକେ ଫୁଟଣ ପକାଇଦେବେ।
ଦେଖୁଛୁ ସେ କେନ୍ଦୁଲା ପିଲା ଯାଉଛି, ସେ ଅମୁକ ଆଇଲା, ସେ ଢିଙ୍କି ଆଇଲା, ସେ ଗଗ ଆଇଲା, ଖରା ଗରମରେ।
ତାର କଟା ହେଇଥିବା ଆଗରୁ ପିଆଜକୁ ତାପରେ ପକାଇଦେବେ। ପକାଇଦେଲା ପରେ ତାକୁ ଟିକେ କିଛି ସମୟ ଟିକେ ଏପଟ ସେପଟ କରିଦେବେ। ଆମର ଭାଉଜଙ୍କ ରୋଷେଇ ବହୁତ ଭଲ ଲାଗେ, ତାଙ୍କ ହାତ ରୋଷେଇ ବହୁତ ଟେଷ୍ଟ। ଦେଖନ୍ତୁ, ପିଆଜ ଟିକେ ଇଏ ହେଇଗଲା ପରେ ତାକୁ ଟମାଟର, କଟା ହେଇଥିବା ଟମାଟର, ପିଆଜ ପକାଇଦେବେ। ଟିକେ ଫ୍ରାଏ କରିଦେବେ, ଛୋଟ କରି ଫ୍ରାଏ କରିଦେବେ।
ସେ 2 ତିନି ଆସିବ ବା, ସେ 2 ତିନି ଆସିବ।
ତାପରେ ଆଗରୁ ପେଷ୍ଟ ହେଇଥିବା ମସଲାକୁ ତାଦେହରେ ପକାଇଦେବେ। ଦେଖନ୍ତୁ, ପକାଇ ଦେଇ ସାରିଲା ଟିକେ ହାଲକା ପାଣି ଦେଇକି ତାକୁ ଟିକେ ଏପଟ ସେପଟ କରିଦେବେ।
ସେ କଣ କାହିଁ, କିଏ କାହିଁ ଯିବ?
ଟିକେ ମସଲାକୁ ଭଲସେ କଷିବେ।
କିଏ କାହିଁ ଯିବ ସେମିତି?
ତା ଦେହରେ କିଛି ଲୁଣ ଆଡ଼୍ କରିଦେବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ତା ଦେହରେ କିଛି ହଳଦୀ ଗୁଣ୍ଡ ଆଉ କିଛି କଲର୍ ପାଇଁ ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେବେ। ଧନିଆ ପାଉଡ଼ର, କିଛି ତେଜପତ୍ର, କିଛି ମେଥି ପତ୍ର।
ତା ଦେହରେ କିଛି ବଟା ହେଇଥିବା ଜିରାକୁ ଟିକେ ଆଡ଼୍ କରିଦେବେ। ଦେଖନ୍ତୁ, ଏ ଫାଷ୍ଟ ଲଙ୍କାଗୁଣ୍ଡ ଆଡ଼୍ କଲେ କଲର୍ ପାଇଁ। ଆପଣ ଯେତିକି କଲର୍ ଭାବୁଛନ୍ତି, ଯେତିକି ରାଗ ଖାଇପାରିବେ, ସେତିକି କଲର୍ ଆଡ଼୍ କରିବେ। ତାର ମସଲାକୁ ଭଲସେ ପୁରା ଫ୍ରାଏ କରିବେ। ଦେଖନ୍ତୁ, ମସଲାର କଲର୍ କେମିତି ଆସିଲା। ତାକୁ ଭଲସେ ଟିକେ କଷିବେ। ଦେଖନ୍ତୁ, ପୁରା ମସଲା କେମିତି କଷି ନେବେ, ଟିକେ ଲାଲ ପଡ଼ି ଆସିଯିବ। ପ୍ରବଳ ଧୂଆଁ ହେଉଛି। ଏ ଖରା ଗରମ କି ନିଆଁ ପାଖରେ ପ୍ରବଳ ଗରମ ହେଉଛି। ମସଲାର ବାସ୍ନାଟା ବହୁତ ଜୋର ଆସିଲାଣି। ତାପରେ ଆଳୁକୁ ଆଡ଼୍ କରିଦେବେ। ଯେଉଁ ଆମର ଆଗରୁ ଫ୍ରାଏ ହେଇଥିବା ଆଳୁକୁ ତାକୁ ଆଡ଼୍ କରିଦେବେ। ତାକୁ ଟିକେ ଭଲସେ ମିକ୍ସ କରିଦେବେ। ତାକୁ ଭଲ ଭାବରେ ପୁରା ମିକ୍ସ କରିକି ପୁରା ଇଏ କରିସାରିଲା ପରେ ତା ଦେହରେ ଟିକେ ପାଣି ଦେଇଦେବେ, ଆଳୁକୁ ଭଲସେ ସିଝିବା ପାଇଁ। କଙ୍କଡ଼ାକୁ ଆଡ଼୍ କରିଦେଇକି ତା ଦେହରେ ପାଣି ଟିକେ ଦେଇଦେବେ। ପୁରା ମିକ୍ସ ଭଲ ଭାବରେ ମିକ୍ସ କରିସାରିଲା ପରେ ଟିକେ ପାଣି ଦେଇଦେବେ, ଆପଣଙ୍କୁ ଯେତିକି ଝୋଳ ହିସାବ ରଖିବା ପାଇଁ। ପାଣି ଦେଇଦେଇକି ତାକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ସେ ସିଝିବା ପାଇଁ ତାକୁ ଟିକେ ଛାଡ଼ିଦେବେ। ଦେଖନ୍ତୁ, ତାପରେ ଭାଜା ପାଣି ଆଡ଼୍ କରିଦେଲେ। ଆପଣଙ୍କୁ ଯେତିକି ମାତ୍ରାରେ ଦରକାର ସେତିକି ମାତ୍ରା ଆଡ଼୍ କରିବେ ପାଣି। ତାକୁ ଟିକେ ଭଲସେ ମିକ୍ସ କରିସାରିଲା ପରେ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିଲା ପରେ ଆପଣଙ୍କର ପ୍ରସ୍ତୁତ ହେଇଯିବ ଦେଶୀ କଙ୍କଡ଼ା ଝୋଳ, ଯାହା କୁହାଯାଏ ମାଢ଼ୁଆ କଙ୍କଡ଼ା। ଆମ ଏପଟେ ତ କୁହାଯାଏ ମାଢ଼ୁଆ କଙ୍କଡ଼ା ଝୋଳ। ଆପଣଙ୍କର ସେପଟେ କ'ଣ କୁହାଯାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଲର୍ ପୁରା ରେଡ଼୍ ଆସିଯାଇଛି। ଇଏ ହେଇସାରିଲା ପରେ ତା ଦେହରେ ଟିକେ ଗରମ ମସଲା ଆଡ଼୍ କରିଦେବେ ପଛରେ। ବାସ୍, ଆପଣଙ୍କର ପ୍ରସ୍ତୁତ ହେଇଯିବ ମାଢ଼ କଙ୍କଡ଼ା ଝୋଳ। ମୁଁ ଯାହା କହିଲି ଠିକ୍ କହିଲି ନା ଭାଉଜ? କିଛି ଭୁଲ ଯଦି କିଛି ଭୁଲ ଥାଏ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୁଁ ତ ରୋଷେଇ କେବେ କରିନି। ମୁଁ ଯାହା ଯେତିକି କହିଛି, ଭାଉଜ ଯାହା ପକେଇଲେ ମୁଁ ତାହା ଇଏରେ କହିଛି। ଆପଣଙ୍କର କେମିତି କ'ଣ କରନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ଝିଅ ଖାଉଛି ଆଉ ପିଇସୀ ମା ଏଠି ବସୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଭାଉଜ ହେରିକା କ'ଣ କରୁଛନ୍ତି ଘରେ ସମସ୍ତେ, ଭାଉଜ କେମିତି କ'ଣ କଙ୍କଡ଼ା ଝୋଳ କଲେ। ଚାଲନ୍ତୁ ଏବେ ଯିବା ଗାଈ। ଏବେ ଆସି ପହଞ୍ଚି ସାରିଛି ଆମ ଗାଈ ଫାର୍ମରେ। ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି ଆମ ଗାଈ ଫାର୍ମ କେମିତି କ'ଣ, ଆମର ଗାଈକି ଆମେ ଏଠି ରଖିଛୁ ଆଉ କେମିତି କ'ଣ ଯତ୍ନ ନେଉଛୁ ଗାଈର। ଚାଲନ୍ତୁ ଆପଣମାନଙ୍କୁ ମୁଁ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଈ ଫାର୍ମ। ଏଠି ସବୁ ବାଛୁରୀ ବନ୍ଧା ହେଇଛନ୍ତି। ଏଠି ସବୁ ବାଛୁରୀ, ଏଠି 5 6ଟା ବାଛୁରୀ ବନ୍ଧା ହେଇଛନ୍ତି। ଏଠି ଦେଖନ୍ତୁ, ଏଠି 5ଟା ଗାଈ। ଆଉ ସବୁ ଗାଈ ବିକ୍ରି ସରିଲାଣି। ଆମର ଗାଈ ଆସୁଛି, ବିକ୍ରି ହେଉଛି, ପୁଣି ବି ଆସୁଛି। ଏବେ ବିକ୍ରି ସରିଯାଇଛି। ଏ 5ଟା ଏବେ ଅଛନ୍ତି। ଏବେ ବିଲକୁ ଯାଇଥିଲେ ଚରିବା ପାଇଁ, ଏବେ ସବୁ ଆସିକି ସବୁ ଶୋଇଛନ୍ତି କି ଠିଆ ହେଇଛନ୍ତି। ଆଉ ଟିକେ ପରେ ତୋରାଣି ଖାଇବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ହେଉଛି ଆମ ଫାର୍ମ। ଦେଖିଲେ ତ ସାଙ୍ଗମାନେ ଆମ ଏ ଫାର୍ମ।
ଫାର୍ମ କେମିତି ହେଇଛି କମେଣ୍ଟରେ କହିବେ, ନିହାତି ଜଣାଇବେ। ମୁଁ ତ ପୁରା ଖାଇକି ଏବେ ଫ୍ରେଶ୍ ହେଇଯାଇଛି। କଙ୍କଡ଼ା ଝୋଳ ବହୁତ ହିଁ ଟେଷ୍ଟ ହେଇଥିଲା। ଆପଣ ବି ଘରେ ଏମିତି ବନେଇ ପାରିବେ କଙ୍କଡ଼ା ଝୋଳ। ଆପଣ ଖାଇକି ବି ଟେଷ୍ଟ କରିପାରିବେ, ବହୁତ ହିଁ ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣ ବି ଘରେ। ଫ୍ରେଣ୍ଡସ୍, ଏଠି ଆମର ଖେଳୁଛନ୍ତି କ'ଣ, ଟୁକ୍ ମିଶି ଖେଳୁଛନ୍ତି ଦିଦି ଆଉ ସାନ ଭଉଣୀ,
ଗୁନୁ ଆସେ, ଗୁନୁ ଆସେ। ଆସେ ଗୁନୁ ଆସ।
ପୁଅ ଆଉ ଛୁଆ ଭାଇ ସବୁ ଖେଳୁଛନ୍ତି।
ଗୁନୁ ତୁ କଣ ହାତ ଶୁଙ୍ଘୁଛୁ ନା କଣ?
ଆଉ ଏଠି ମୋ ବୋଉ ବସିଛନ୍ତି, ସେ ବଡ଼ ବୋଉ ବସିଛନ୍ତି, ଏଠି ମା ବସିଛନ୍ତି।
ଜାଣିଯିବ।
ଏ ସେମିତି କଣ କରୁଛୁ ତୁ କହୁନୁ?
ଗୁଲୁ ବାରେ ଅଛି।
ଏଇଟା ଚୋର ହେଇଛି ରେ। କିଏ ଚୋର ହେଲା? କିଏ
ଚୋର ଟୁକୁ ମୁସିଲା ଟୁକୁ ମୁସି ଧାନ ମୁଁ ଯାଉଛି ରୁଷି ଟୁକୁ ମୁସିଲା ଟୁକୁ ମୁସି।
କହିପାରିଲା ନା ରେ?
ଗୁନୁ ଆସ କହ। ସିଏ ସେଇ ଗୁଲୁ କତିକି ଯିବ।
ନା, କାହା ହାତରେ ମୁଁ କହିଦଉଛି।
ନା।
ନନୁ ହାତରେ, ନନୁ ହାତରେ।
ତୁ ତ ଜଡାଟା।
ଏ ରୋମିଓ ରୋମିଓ ରୋମିଓ। ଖାଲି ଆମେ ବୁଦ୍ଧି ଯିବୁ ନା, ପୁରେଇ ଦବ। ଜମା ଯିବୁ ନା, ଖାଲି ଆମେ ବୁଦ୍ଧି ଯିବୁ ନା। ଗାଦା ଗୋଲୁ ହାତରେ।
ଏ ମୋ ପୁଅ ହାତରେ କାଇଁ 10 ଥର ଦଉଛୁ ଚୋର କରିବା।
ଚୋର ହେଇଛି, ଚୋର ହେଇଛି, ଚୋର।